आँखों में तेरी अजब सी अदाएं हैं। ଆକସ୍ମିକ ଭାବରେ ଏମିତି ଗୋଟେ ନ୍ୟୁଜ୍, ସେଟା ବି ଗୋଟେ ରାତି 12ଟା ବେଳେ ଆସିବା, ମାନେ ଯେଉଁଟା ବିଶ୍ୱାସ କରି ହେଉନି। ଆମେମାନେ ଏଇ ତରଙ୍ଗର ମୁଭି ଚୋରଣୀ ଟୁର ଡବିଂରେ ସମସ୍ତେ ଥିଲୁ, ସିଙ୍ଗର ମାନେ ସମସ୍ତେ ଥିଲୁ ଷ୍ଟୁଡ଼ିଓରେ ଘୋଘା କରୁଥିଲୁ। ବାହାରିକିରି ଯାଉଛୁ, ଏ ମେସେଜଟା ପାଇଲୁ। ତ ସମସ୍ତେ ଫୋନ୍ରେ ପରସ୍ପର ସହିତ କଥା ହେବେ ମାନେ, ଏବଂ ଆଜିର ନୂଆ ଜେନେରେସନ୍ ପୁରା ଭାଙ୍ଗି ପଡ଼ିଛନ୍ତି। କେକେ ଜଣେ ଏମିତି ସିଙ୍ଗର ଥିଲେ ଯିଏକି ଆଖିରେ ମାନେ ଦିଶୁନଥିବା, ଯେମିତି କହନ୍ତି ବହୁତ ବଡ଼ ଆକାରରେ ଆମେ ତାଙ୍କୁ କେବେ ଭାବିନୁ, ବଟ୍ ସବୁ ବଲିଉଡ଼ର ସବୁ ହିଟ୍ ସିନେମାରେ, ସବୁ ହିଟ୍ ଗୀତରେ, ସବୁ ଜାଗାରେ ସେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କେକେଙ୍କର ଯେ ସେ ଗୀତ ଗୁଡ଼ିକ ଲୋ ସ୍କେଲ୍ରେ ଯେମିତି ଗାଆନ୍ତି, ହାଇ ପିଚ୍ରେ ବି ଆପଣ ତଡ଼ପ ତଡ଼ପ ଦେଖନ୍ତୁ, ତଡ଼ପ ତଡ଼ପ କେ ଇସ୍ ଦିଲ, ସେ ଯେମିତି ଗାଆନ୍ତି ହାଇ ପିଚ୍ରେ ବି ସେଇ ଅବିକଳ ସେଇଭଳିଆ ଗାଆନ୍ତି। ତାଙ୍କର ଖୁଦା ଜାନେ ୟେ କ୍ୟା ହୁଆ ହୈ, ତାଙ୍କର ଯେକୌଣସି ଗୀତ ମୁଁ ଶୁଣେ, ମୋତେ ଏମିତି ଲାଗେନି ଯେ ସିଏ ଆଉ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଠୁ ଶିଖିକିରି ଗାଉଛନ୍ତି। ସେ ସବୁବେଳେ ଗୀତ ଗୁଡ଼ିକ ଏମିତି ଗାଆନ୍ତି ଯେମିତି ସିଏ ନିଜେ ସ୍ୱର କରିଛନ୍ତି। ଏତେ ଆତ୍ମୀୟତା, ଏତେ ତାଙ୍କ ଭଏସ୍ରେ ଏତେ ନିଜତ୍ୱ ଥିଲା। ଆମ ଆଜିର ଜେନେରେସନ୍ର ଯେଉଁ ସିଙ୍ଗରମାନେ ଅଛନ୍ତି, ସେମାନେ ସବୁ ବହୁତ କେକେଙ୍କୁ ଫଲୋ କରନ୍ତି ଏବଂ କେକେଙ୍କ ଗୀତ ଶୁଣନ୍ତି। ମୁଁ ମଧ୍ୟ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଏବେ କିଛି ଦିନ ତଳେ ଆମେ ପ୍ଲାନ୍ କରିଥିଲୁ କେକେଙ୍କୁ ନେଇ ଗୋଟେ ଗୀତ କରିବା ପାଇଁ, ଓଡ଼ିଆ ଗୀତ କରିବା ପାଇଁ, କିନ୍ତୁ ଭାଗ୍ୟ ତ ସାଥ ଦେଲାନି। ସେ ଯାହା ବି ହଉ, ଆଉ ଗୋଟେ ଜିନିଷ ପାଇଁ ତାଙ୍କୁ ସମ୍ମାନ ମୋ ମନ ଭିତରେ ଆସୁଛି ଯେ ଦେଖନ୍ତୁ, ଗୋଟେ ସିଙ୍ଗର ସେ ସଙ୍ଗୀତକୁ ଏତେ ଭଲ ପାଆନ୍ତି ଯେ ସଙ୍ଗୀତ କରୁ କରୁ ହିଁ ସେ ଚାଲିଗଲେ। ଏଇଟା ଗୋଟେ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳେ। ତେଣୁ ତାଙ୍କୁ ଗୋଟେ ସେଲ୍ୟୁଟ୍। ସେ ସବୁବେଳେ ଆମ ମନ ଭିତରେ ଥିବେ, ସବୁବେଳେ ଆମ ମନେ ରହିଥିବେ। ନିହାତି ଭାବରେ ଗୋଟେ ବହୁତ ଆତ୍ମୀୟ କଣ୍ଠଟେ ତାଙ୍କର ଥିଲା, ବହୁତ ନିଜର ନିଜର ଲାଗୁଥିଲା। ଲୋ ବେସ୍ରେ ସିଏ ମିଠା ଗୀତ ଗାଉଥିଲେ। ତାଙ୍କର ଆଁଖୋं में तेरी अजब सी अदाएं हैं, ତ ଏତେ ଡିଫିକଲ୍ଟ ଗୀତ, କର୍ଡ଼ ଗୁଡ଼ା ଚେଞ୍ଜ ହେଉଛି ତା ଭିତରେ, କିନ୍ତୁ ଏତେ ଆତ୍ମୀୟ କରି, ଏତେ ନିଜର କରି ଗାଉଥିଲେ ଏବଂ ତାଙ୍କ ଭଏସ୍ଟା ବହୁତ ଯେମିତି କୁହନ୍ତିନି ଆମ ପରିବାରର କିଏ ଜଣେ ଗାଉଛି, ଟାଣି ନେଉଥିଲା ସମସ୍ତଙ୍କୁ। ସେଥିପାଇଁ ଆଜି ସାରା ବଲିଉଡ଼, ସାରା ଓଲିଉଡ଼, ସାରା ଭାରତବର୍ଷ ଆଜି ମର୍ମାହତ ତାଙ୍କ ବିୟୋଗରେ। ଏବଂ ଏମିତି ଚାଲିଯିବା, ଏତେ କମ୍ ବୟସରେ ଏମିତି ହଠାତ୍ ଚାଲିଯିବା, ଆମ କାହାକୁ ବିଶ୍ୱାସ ହେଉନି।